ଯଦି ଗୁରୁଜୀକୁ ଆସିବା ପାଇଁ ମନା କରିଦିଅନ୍ତ, ତାହେଲେ ଏସବୁ କାମ କିଏ କରିବ? ଆଉ ଗୁରୁଜୀଙ୍କ ସେବା ଯତ୍ନ ଦାୟିତ୍ୱ କିଏ ନେବ?
ମୁଁ ବୁଝିବି ମା।
ଯାଇ ବହୁତ ଚାଲାକ ମିତାଲି, ତାର ଇଣ୍ଟେନସନ୍ କିଛି ଅଲଗା ଅଛି।
ଇଣ୍ଟେନସନ୍ ଅଲଗା ମାନେ?
ସେ ବାପାଙ୍କ ରିଟାୟାରମେଣ୍ଟ ଟଙ୍କାରୁ ଭାଗ ନେବା ପାଇଁ ଚାହୁଁଛି।
ଏ ଆର ଜନ୍ମରେ ମୋର ମା ଥିଲା ଆଉ ଅଛି। ଇଏ ତ ସବୁ ଦାୟିତ୍ୱ ମୋର ନେଇଛି। ମା ଛଡ଼ା ଏ କାମ ଆଉ କିଏ କରିପାରିବ?
ନା ନା, ଯାଇକୁ ଏତେ ଲାଇଟଲି ନେବାଟା ଠିକ୍ ହବନି। ସିଏ ଯଦି ଗୁରୁଜୀଙ୍କ ସେବା ଭଲସେ କରିଦିଏ, ତାହେଲେ ଆମେ ଅସୁବିଧାରେ ପଡ଼ିଯିବା।
ତାହେଲେ ଆମେ ଏବେ କରିବା କ'ଣ ଭାଉଜ?
କିଛି ତ ଗୋଟେ କରିବାକୁ ପଡ଼ିବ, କିଛି ତ ଗୋଟେ। ଆମକୁ ଏମିତି କିଛି କରିବାକୁ ପଡ଼ିବ ଯୋଉଥିରେ ଗୁରୁଜୀ ଯାଇ ଉପରେ ଅସନ୍ତୁଷ୍ଟ ହେଇ ତାର ସବୁ କାମ ବନ୍ଦ କରିଦେବେ।
ଆସନ୍ତୁ, ଆସନ୍ତୁ, ଆସ।
ଗୁରୁଜୀ କେମିତି ଅଛନ୍ତି?
ଏଥର ବି କ'ଣ ଏଠି 2 ଦିନ ପାଇଁ ବୁଲିବାକୁ ଆସିଛ? ମୁଁ ଦେଖୁଛି ତମକୁ କେହି ବି ଅଟକେଇ ପାରିବେନି। ପୁରା ଦୁନିଆ ବୁଲି ସାରିଲା ପରେ ଯାଇ ବିଶ୍ରାମ ନେବ।
କ'ଣ ଦେଖୁଛନ୍ତି ଗୁରୁଜୀ?
ଏ ଘରେ ବହୁତ ବଡ଼ ପରିବର୍ତ୍ତନ ହେଇଛି।
ଗୁରୁଜୀ, ଏ ପରିବର୍ତ୍ତନଟା ମୋ ପରିବାର ପାଇଁ ଭଲ ନା ଖରାପ?
ଭଲ ଖରାପ ତ ନଦୀର ଏପାରି ସେପାରି ପରି। ଏପାରି ଭାବେ ସେପାରିଟା ଭଲ, ଆଉ ସେପାରି ଭାବେ ଏପାରିଟା ଭଲ। ଏମିତିକି ଯେଉଁଟାକୁ ମୁଁ ମୋ ପାଇଁ ଭଲ ବୋଲି ଭାବେ, ସେଇଟା ହୁଏତ ତୁମ ପାଇଁ ଖରାପ ହେଇପାରେ। ଯାହାର ଯେମିତି ଭାବନା, ଆଉ ସେଇ ଭାବନାର ହିସାବରେ ହିଁ ଭଲ ଖରାପର ମାନେ ବି ମଣିଷ ପାଇଁ ଭିନ୍ନ ହୋଇଥାଏ।
ଗୁରୁଜୀ, ଆପଣ ତ ଆସିଯାଇଛନ୍ତି। ମୁଁ ଭାବୁଛି ଏବେ ସବୁ ଠିକଠାକ ହେଇଯିବ। ଆସନ୍ତୁ, ବସନ୍ତୁ।
ମୁଁ କିଏ ଯେ ମଣିଷକୁ ଦୁଇ ପଦ କଥା କହି ଜୀବନର ମାର୍ଗଦର୍ଶନ କରିବା ହେଉଛି ମୋର କାମ। କିନ୍ତୁ କିଏ କେଉଁ ରାସ୍ତାରେ ଯିବ ସେ କଥା ତ ମୁଁ କହିପାରିବିନି। ସେସବୁ ମହାପ୍ରଭୁ ସ୍ଥିର କରନ୍ତି। ମୁଁ ବାସ୍ ତାଙ୍କ ନିକଟରେ ମୋ ନିଜକୁ ସମର୍ପଣ କରି ତାଙ୍କର ପ୍ରାର୍ଥନା କରିଥାଏ, ଆଉ ସେ ବି ମୋ ଡାକ ଶୁଣିପାରନ୍ତି। ହେଲା ମା, ହେଲା। ମହାପ୍ରଭୁ ତୋତେ କଲ୍ୟାଣ କରନ୍ତୁ। ସବୁବେଳେ ତମର ଏମିତି ପରିସ୍ଥିତି ରହିବ ନାହିଁ। ସମୟ ସହ ଏ ପରିସ୍ଥିତି ବଦଳିଯିବ। କଥାରେ ଅଛି ନା, ସମୟକୁ ଠିକ୍ ହେବା ପାଇଁ ସମୟ ହିଁ ଦରକାର। ଖୁବ୍ ଶୀଘ୍ର ସେ ଠିକ୍ ସମୟ ତମ ନିକଟକୁ ଆସିବ। ତମ ଝିଅ ତୁମକୁ ଖୁବ୍ ଭଲ ପାଏ। ତମେ ସବୁବେଳେ ତା ପାଖରେ ପାଖରେ ରହିବ। ଏମିତି ଅଧୈର୍ଯ୍ୟ କାହିଁକି ହେଉଛୁ ରେ ମା? ସୁନାକୁ ଛାଡ଼ି ପିତ୍ତଳ ପଛରେ ଦୌଡ଼ୁନା, ବହୁତ କଷ୍ଟ ପାଇବୁ।
ଏମିତି ଭୁଲ କରି ବହୁତ ଲୋକ ଅନୁତାପ କରିଛନ୍ତି। ମନ ଦେଇ ପାଠ ପଢ଼ ମା, ଶିକ୍ଷା ହିଁ ଜୀବନକୁ ଆଲୋକିତ କରିଥାଏ। ଜୀବନରେ ଶାନ୍ତି, ସମ୍ମାନ, ସମୃଦ୍ଧି ଏଇ ତିନିଟିର ଆଧାର ହେଉଛି ଶିକ୍ଷା।
ଆଜିକାଲି ଟଙ୍କା ରୋଜଗାର ନ କଲେ କିଏ କ'ଣ କାହାକୁ ସମ୍ମାନ ଦିଏ ଗୁରୁଜୀ?
ଏଇଟା ତୁ ତୋ ନିଜ କଥା କହୁଛୁ ନା ଆଉ କାହା କଥା କହୁଛୁ? ଭଗବାନ ତୋ ମୁଣ୍ଡରେ ଯେଉଁ ସଦ୍ବୁଦ୍ଧି ଦେଇଛନ୍ତି ତାକୁ ଟିକେ ତୁ କାମରେ ଲଗା, ଆଉ ନିଜ ଆଖିରେ ଦୁନିଆକୁ ଦେଖିବାକୁ ଚେଷ୍ଟା କର।
ମୁଁ ବି ତାଙ୍କୁ ସେଇ କଥା ହିଁ କହୁଛି ଗୁରୁଜୀ, ଅନ୍ୟମାନଙ୍କ କଥା ଜମା ଶୁଣନି, କହିଥିଲି ନା?
ମୁଁ ତ ଦେଖୁଛି ତାଠୁ ତୋ ବୁଦ୍ଧି ତ ପ୍ରଖର। ଆରେ ମା, ସେ ବୁଦ୍ଧିକୁ ତୁ ଠିକ୍ କାମରେ ବ୍ୟବହାର କର। ଆଉ ଗୋଟେ କଥା କହିବି ମା ତୋତେ, ତୋ କୋଳକୁ ଗୋଟିଏ ସନ୍ତାନ ଆସିବା ଦରକାର, ତାପରେ ଯାଇ ତୋ ଜୀବନରେ ସୁଖ ଆସିବ।
ଖୁସି ନା ଚୋପା, ଜାଣି ଶୁଣି ନିଜ ପାଦରେ କୁରାଢ଼ି ମାରିବା ଭଳି କଥା ହବ।
ଗୁରୁଜୀ, ଆପଣ ଟିକେ ଦେବିକାକୁ ଆଶୀର୍ବାଦ କରନ୍ତୁ, ଯେତେ ଶୀଘ୍ର ତା କୋଳ ପୁରି ଯାଉ, ଆମର ଏ ଘରକୁ ନାତି ନାତୁଣୀଟି ଆସୁ।
ଇଚ୍ଛା ତ ଦେଖ ୟାଙ୍କର। ମୁଁ କ'ଣ ମୂର୍ଖ ହେଇଛି ଯେ ପିଲା ଜନ୍ମ କରି ମୁଁ ଫିଗର ନଷ୍ଟ କରିବି? ମୋର ତ ପ୍ଲାନ୍ କିଛି ଅଲଗା। ମୁଁ ଆଗ ମିସ୍ ଓଡ଼ିଶା ହେବି, ତାପରେ ମିସ୍ ଇଣ୍ଡିଆ। ଆଜି ପର୍ଯ୍ୟନ୍ତ ଏଇଟା ହିଁ ତ ମୋ ଲାଇଫ୍ର ଏମ୍, ଆଉ ଏମାନେ କହୁଛନ୍ତି ମୁଁ ମା ହେବି।
ତମ ବଡ଼ ବୋହୂକୁ ଗୋଟେ ବ୍ରତ ରଖିବାକୁ ପଡ଼ିବ। 3 ଦିନ ତାକୁ ନିଷ୍ଠାର ସହ ସେ ବ୍ରତ ପାଳନ କରିବାକୁ ପଡ଼ିବ। କୌଣସି ପରିସ୍ଥିତିରେ ବି ଯେମିତି ସେ ବ୍ରତ ଅଧାରୁ ନ ଭାଙ୍ଗେ, ତାକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ବାକି ନିୟମ ସବୁ ମୁଁ ବୁଝେଇଦେବି।
ବ୍ରତ? କିନ୍ତୁ ଏଠି ରହିଲେ ତ ମା ଜୋର ଜବରଦସ୍ତ କରି ମୋତେ ବ୍ରତ ରଖେଇଦେବେ। ୟା ପାଇଁ ମୋତେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଠିକ୍ ଅଛି ଗୁରୁଜୀ, ଆପଣ ଯେମିତି କହିବେ ମୁଁ ସେମିତି ହିଁ ବ୍ରତ ପାଳନ କରିବି। ହେଲେ ଆଜି ମୋ ଦେହଟା ଟିକେ ଭଲ ନାହିଁ, ସେଇଥିପାଇଁ।
ଠିକ୍ ଅଛି ମା, ଯେବେ ତୋର ଦେହ ଭଲ ହେବ ତୁ ସେ ବ୍ରତ ରଖିପାରିବୁ, ସେଥିରେ କିଛି ଆପତ୍ତି ନାହିଁ।
ଗୁରୁଜୀ, ଇଏ ମୋ ଭାଇ ବିକି, ଆକୁ ଟିକେ ଆଶୀର୍ବାଦ କରନ୍ତୁ।
ମଣିଷ ହୁଅ।
ମଣିଷ ହେବା ପାଇଁ ଏବେ ବି ଆଉ କିଛି ବାକି ଅଛି?
ହଁ, ବାକି ଅଛି। ତୁ ଏତେ ସରଳ ହନା ମା, ଅନ୍ୟମାନେ ତୋତେ ଭୁଲ ବାଟରେ ନେଉଛନ୍ତି। ସାବାସ ଚନ୍ଦନ, ତୁ ଠିକ୍ ଶିକ୍ଷା ନେଇ ବିଦେଶରୁ ଫେରିଛୁ, ଆଉ ତୁ ଏଠି ବାପା ମାଆଙ୍କ ଠାରୁ ପାଇଥିବା ସଂସ୍କାର ଆଉ ଆଦର୍ଶକୁ ବି ମନେ ରଖିଛୁ। ସାବାସ।
ମୁଁ ହନୁମାନ ହେଇପାରିବି, ଜମ୍ପ କରି ନଦୀ ପାର କରିବି।
ହନୁମାନ ନଦୀ ପାର ହେଇଥିଲେ ବୋଲି ତୋତେ କିଏ କହିଲା?
ଯାଇ ଦିଦି ଆମକୁ ରାମାୟଣ କାହାଣୀ କହୁଥିଲେ ନା, ତାଙ୍କଠାରୁ ଆମେ ଶୁଣିଥିଲୁ।
ଓ ହଁ, ଯାଇ ସେ କୁଆଡ଼େ ଗଲା? ତାକୁ ତ ମୁଁ କୋଉଠି ଦେଖୁନି।
ଯାଇ ଆପଣଙ୍କ ସେବା ଦାୟିତ୍ୱ ନେଇଛି ଗୁରୁଜୀ, ସେଇ କାମ ସବୁ କରୁଥିବ। ମା ପିଆଲି, ଯା ଯାଇକି ଯାଇ କହ ଗୁରୁଜୀଙ୍କ ପାଇଁ ଚାହା ଜଳଖିଆ ନେଇ ଆସିବ।
ମା, ମୁଁ ଯାଉଛି। ନନ୍ଦିନୀ, ଆ।
ହଁ ଅପା, ଆସୁଛି। ମୋ ମୁଣ୍ଡ।
ଯାଇ, ତୁ ଏଠି ଶୋଇପଡ଼ିଛୁ ନା କ'ଣ? ଗୁରୁଜୀ ଆସିକି କେତେବେଳୁ ବସିଛନ୍ତି କହିଲୁ? ତୁ ତାଙ୍କ ପାଇଁ ପାଣି ଗ୍ଲାସ୍ ଗୋଟେ ବି ନେଇକି ଯାଇପାରୁନୁ?
ଭାଉଜ, ମୁଁ ଗୁରୁଜୀଙ୍କ ପାଇଁ ସବୁକିଛି ସଜାଡ଼ିକି ରଖିଦେଇଛି, ହେଲେ ଗ୍ୟାସରେ କ୍ଷୀରି ବସିଛି ତ ସେଥିପାଇଁ ମୁଁ ଛାଡ଼ିକି ଯାଇପାରୁନି।
ହଉ ହଉ, ଠିକ ଅଛି, ଆମେ କ୍ଷୀରି ଗୋଳେଇ ଦେବୁ, ତୁ ଯା।
ଯା।
ଆଜ୍ଞା, ଆସୁଛି।
ଅପା, ସେଇଟା କ'ଣ?
ପାଖ ହୋଟେଲରୁ ମାଛ ଛଣା ତେଲ ମଗେଇଛି। ଏବେ ୟା ସ୍ମେଲରେ ସବୁ ସାଦା ଖାଇବା ମାଛ ମାଛ ସ୍ମେଲ କରିବ।
ଅପା, ଏଇଠି ଟିକେ।
ହଁ, ଯାଇ ସମସ୍ତଙ୍କ ଆଗରେ ସଂସ୍କାରୀ ମୁକୁଟ ପିନ୍ଧିକି ବୁଲୁଛି ନା, ଏବେ ଗୁରୁଜୀ ଥରେ ଆମିଷ ତେଲ ପଡ଼ିଥିବା ଖାଇବା ଖାଆନ୍ତୁ, ତାପରେ ଦେଖିବୁ କେମିତି ମଜା ହବ।
ଅପା।
ଗୁରୁଜୀ, ମୁଁ ଚାହେଁ ମୋ ପରିବାରରେ ସମସ୍ତେ ଏମିତି ହସ ଖୁସିରେ ରୁହନ୍ତୁ, ହସ ଖୁସିରେ ସବୁଦିନ ବିତିଯାଉ। ମୋର ଆଉ କିଛି ଦରକାର ନାହିଁ। ମୋର ଇଚ୍ଛା ପୂରଣ ହେବ ତ ଗୁରୁଜୀ?
କାହା ଜୀବନରେ କେତେବେଳେ ଯେ କ'ଣ ଘଟିବ ତାହା କିଏ କହିପାରିବ? ମହାପ୍ରଭୁ ତୋର କଲ୍ୟାଣ କରନ୍ତୁ ମା। ତମେମାନେ କେହି ଜାଣିଛ ଯାଇ ଭାଗ୍ୟରେ କ'ଣ ଲେଖା ହେଇଛି? ୟା ଭାଗ୍ୟରେ ଲେଖା ଅଛି ଇଏ ଦିନେ ରାଜରାଣୀ ହେବ। ତୁ କାହିଁକି ଡରୁଛୁ ମା? କେହି ଚାହିଁଲେ ବି ତୋଠାରୁ ତୋ ଭାଗ୍ୟକୁ ଛଡ଼େଇ ନେଇପାରିବେନି। ତୋତେ ରାଜରାଣୀ ହେବାରୁ କେହି ବି ଅଟକେଇ ପାରିବେନି।
ଚାକରାଣୀ ହବ ରାଜରାଣୀ। ଆଉ କିଛି ସମୟ ପରେ ଗୁରୁଜୀ ଯେତେବେଳେ ୟା ହାତ ରନ୍ଧା ଖାଇବେ, ଆଶୀର୍ବାଦ ବଦଳରେ ଏମିତି ଅଭିଶାପ ଦେବେ ଯେ 2 ମିନିଟ୍ ବି ଲାଗିବନି ୟାକୁ ରାଜରାଣୀରୁ ଭିକାରୁଣୀ ହବା ପାଇଁ। ରାଜରାଣୀ।
ଗୁରୁଜୀ, ମୋ ଚନ୍ଦନ ଭାଗ୍ୟରେ କ'ଣ ଲେଖା ଅଛି?
ଚନ୍ଦନର ଖୁବ୍ ଶୀଘ୍ର ବାହାଘର ହେବ। କିନ୍ତୁ ଏ ଘର ଉପରେ କଳା ବାଦଲ ଛାଇ ରହିଛି ମା। ତାପରେ ଏ ଘର ଉପରେ ଗୋଟେ ବହୁତ ବଡ଼ ଝଡ଼ ଆସିବ।
ଏଇଟା ଚନ୍ଦନ ମହାନ୍ତିଙ୍କ ଘର?
ହେଲା ମା, ହେଲା।
ହଁ ମା।
କେମିତି ଅଛନ୍ତି ଆପଣମାନେ?
ତତେ ତ ଆମେ ଚିହ୍ନି ପାରିଲୁନି ମା।
ଆପଣ ଚନ୍ଦନଙ୍କର ବାପା ମା ନା?
ହଁ, ହେଲେ ମା ତୁ?
ବାପା, ଆକ୍ଚୁଆଲି ଆମେ ଦୁଇ ଜଣ ଦୁବାଇରେ ଗୋଟେ ଅଫିସରେ ଜବ୍ କରୁଥିଲୁ। ଆଙ୍କ ନାଁ ସୁପ୍ରିୟା।
ସାନବାବୁଙ୍କ ସାଙ୍ଗ ତ ଦେଖିବାକୁ ବହୁତ ସୁନ୍ଦର, ତାଙ୍କ କଥାବାର୍ତ୍ତା ବି ବହୁତ ଭଲ ଲାଗୁଛି। ବିଦେଶରେ ରହି ବି ଆମ ସଂସ୍କାରକୁ ସେ ଭୁଲି ନାହାନ୍ତି।
ଆରେ ବାଃ, ତମ ଭାଇ ତାହେଲେ ଦୁବାଇରେ ଏଇଆ କରୁଥିଲେ। ଦେଖିବ ରୁହ, ଧୀରେ ଧୀରେ ତାଙ୍କ ସବୁ ସିକ୍ରେଟ ସାମ୍ନାକୁ ଆସିବ।
ହେଲେ ତୁ ଆମକୁ କେମିତି ଚିହ୍ନି ପାରିଲୁ?
ଚିହ୍ନି ପାରିବିନି କେମିତି କୁହନ୍ତୁ ତ? ଚନ୍ଦନଙ୍କଠୁ ମୁଁ ଆପଣଙ୍କ ବିଷୟରେ ବହୁତ କଥା ଶୁଣିଥିଲି। ଦିନ ରାତି 24 ଘଣ୍ଟା ସେ କେବଳ ଆପଣଙ୍କ ବିଷୟରେ ହିଁ କୁହନ୍ତି। ଆଉ ଆପଣ ସମସ୍ତଙ୍କ ଫଟୋ ବି ସେ ମୋତେ ଦେଖେଇଛନ୍ତି।
ଆରେ ଚନ୍ଦନ, ତୁ ତ କାହିଁ ସୁପ୍ରିୟା ବିଷୟରେ କେବେ ଆମକୁ କିଛି କହିନୁ?
ନା ମାନେ
ଆପଣମାନେ ମୋତେ ପ୍ଲିଜ୍ ପ୍ରିୟା ଡାକନ୍ତୁ। ଆପଣ ଚନ୍ଦନଙ୍କର କାକା, ୱାର୍ଲଡ ଟୁର୍ କରିଛନ୍ତି ଆପଣ? ହଁ।
Good good, very good. ରିସର୍ଚ୍ଚଟା ଭାରି ଭଲସେ ହେଇଛି ନାଇଁ?
ତା ମାନେ କ'ଣ ଚନ୍ଦନ ଆଗକୁ ସୁଯୋଗ ଦେଖି ଆମକୁ ଏ ବିଷୟରେ ଜଣାଇବା ପାଇଁ ପ୍ଲାନ୍ କରୁଥିଲା? କ'ଣ ଇଏ ହିଁ ମୋ ବୋହୂ ହବ? ଏମିତିରେ ତ ଇଏ ମୋର ପସନ୍ଦ ଆସିଛି। ତା ଛଡ଼ା ଗୁରୁଜୀ ବି ଏବେ ଏଠି ଅଛନ୍ତି, ସେ ନିଶ୍ଚୟ କହିଦେବେ ଯେ ଏ ଝିଅ ମୋ ଚନ୍ଦନ ପାଇଁ ଠିକ୍ କି ନାହିଁ। ତୁ ଭଲ ଦିନରେ ଆସିଛୁ ରେ ମା। ଆମ ଘରକୁ ଆଜି ଗୁରୁଜୀ ଆସିଛନ୍ତି, ଯା ତାଙ୍କଠୁ ଆଶୀର୍ବାଦ ନେ।
ଟିକେ ଦେଖିକି ଚାଲ।
ଆରେ ନା ନା, ତାଙ୍କର କିଛି ଦୋଷ ନାହିଁ। ଆକ୍ଚୁଆଲି ମୁଁ ହିଁ ମୋ ଲଗେଜଟାକୁ ଏଇଠି ରଖିଦେଇଛି। Thank you.
Hariom. ମା, ଇଚ୍ଛା ଆଉ ଅନୁଭବ ଏ ଦୁଇଟା କେବେ ହେଲେ ସମାନ ହେଇପାରେ ନାହିଁ। କିନ୍ତୁ ତୋ ମନ ବହୁତ ବଡ଼, ତୁ ସବୁ ପରିସ୍ଥିତିକୁ ସମ୍ଭାଳି ନେଇପାରିବୁ।
ପ୍ରିୟା ମୋ ପରିବାରକୁ ବି ସମ୍ଭାଳି ପାରିବ। ଏବେ ଗୁରୁଜୀ ମୋତେ ସଂକେତରେ ଏଇଆ କହିବାକୁ ଚାହୁଁନାହାନ୍ତି ତ?
ମୋର ବିଶ୍ରାମ କରିବା ସମୟ ହେଇଗଲା।
ଆଜ୍ଞା ଗୁରୁଜୀ। ଯାଇ ତୁ ଗୁରୁଜୀଙ୍କ ପାଇଁ ଖାଇବା ବାଢ଼େ।
ଆଜ୍ଞା ମା।
ମା ପିଆଲି, ସେ ସାଇଡ୍ ରୁମ୍ଟା ଖୋଲିଦେ ତ, ପ୍ରିୟା ଯାଇ ସେଇଠି ରହିବ। ଗୁରୁଜୀ ଆସନ୍ତୁ।
ପୁରୁଷ ଚେହେରାରେ ଲାଜ ଆଦୌ ଶୋଭା ପାଏ ନାହିଁ। ମୋତେ ବୁଲେଇ ବଙ୍କେଇ କଥାବାର୍ତ୍ତା କରି ଆସେନି। ମୁଁ ଯାହା କହେ ସିଧା କହେ। ଆରେ ସେ ତୋତେ ଦେଖା କରିବା ପାଇଁ ଏତେ ଦୂରରୁ ଆସିଛି, ଆଉ ତୁ ସେଠି ଛିଡ଼ା ହେଇ କଣେଇ କଣେଇ ଚାହିଁଲେ ଚଳିବନି। ଆରେ ଯା, ତା ସହିତ କଥା ବୁଝା, ଯା।
ଚନ୍ଦନ, ଯୋଡ଼ି ଏକଦମ ପରଫେକ୍ଟ ଲାଗିବ।
ଆରେ ତମମାନେ ଯଦି ସବୁ ଗପ ତାଙ୍କଠୁ ଶୁଣିବ, ତାହେଲେ ମୁଁ ତମକୁ କ'ଣ ଶୁଣେଇବି? ସେଦିନ ଯେଉଁ ଗପଟା ତମକୁ ମୁଁ ଅଧା ଶୁଣେଇଥିଲି, ଆସ ଆଜି ସେ ଗପର ଆମେ ଏଣ୍ଡ କରିଦେବା। ଆସ ଯିବା, ଆସ ଚାଲ।
ତମେ ହଠାତ୍ ଏଠି?
ସରପ୍ରାଇଜ। କାହିଁକି ମୋତେ ଦେଖିକି ତମେ ଏଠି ଖୁସି ନୁହଁ କି? ମୁଁ ଦେଖିଛି ମୋତେ ଏଠି ଦେଖିବା ପରେ ତମ ଆଖି ପୁରା ରସଗୋଲା ଭଳିଆ ବଡ଼ ବଡ଼ ହେଇଯାଇଥିଲା, ହଁ ନା? ମୁଁ ଠିକ୍ ଜାଣିଥିଲି ଆମ ଦୁଇ ଜଣଙ୍କ ବିଷୟରେ ତମ ବାପା ମାଆଙ୍କୁ କହିବା ପାଇଁ ତମେ କେବେ ବି ସାହସ କରିବନି।
ଏମାନେ ଓନ୍ଲି ଫ୍ରେଣ୍ଡ ନୁହନ୍ତି, ଏମାନଙ୍କ ଭିତରେ ନିଶ୍ଚୟ କିଛି ନା କିଛି ଅଛି।
ତମେ ଠିକ କହୁଛ ଭାଉଜ, ନିଶ୍ଚୟ ଆଙ୍କ ଭିତରେ କିଛି ଚାଲିଛି। ନହେଲେ ଦୁବାଇରୁ ଏତେ ଟଙ୍କା ଖର୍ଚ୍ଚ କରି ସେ ବି କିଏ କୋଉ ଫ୍ରେଣ୍ଡ ପାଇଁ ଓଡ଼ିଶା ଆସେ ଖାଲି ଦେଖା କରିବା ପାଇଁ?
ଦେଖିବାକୁ କେତେ ସୁନ୍ଦର ସେ, କୋଉ ସିନେମା ହିରୋଇନଙ୍କଠୁ ସେ କମ୍ ନୁହନ୍ତି। ସାନବାବୁଙ୍କ ସହ ତାଙ୍କ ଯୋଡ଼ି ବହୁତ ଭଲ ମାନିବ। ହେଲେ ମୋ ଭାଗ୍ୟରେ ରାଜରାଣୀ ଯୋଗ ଅଛି ବୋଲି ଗୁରୁଜୀ କାହିଁକି କହିଲେ? ମୁଁ ପୁଣି ରାଜରାଣୀ ହେବି? ନା ରେ ବାବା ନା, ମୁଁ ଏଇଠି ଏମିତି ହିଁ ବହୁତ ଭଲରେ ଅଛି। ସମସ୍ତଙ୍କ ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗୁଛି। ଏ ଘରଠୁ ବେଶୀ ଖୁସି ମୋତେ ଆଉ କୋଉଠି ବି ମିଳିବନି। ହେଲେ ତଥାପି ମୁଁ ବୁଝିପାରୁନି ଯେ ଗୁରୁଜୀ କାହିଁକି ମୋତେ ଏମିତି କହିଲେ। ଆଜି ପର୍ଯ୍ୟନ୍ତ ସେ କେବେ ବି ମିଛ କହିନାହାନ୍ତି। ଗୁରୁଜୀ ଯେବେ ବି ଯାହା କହିଛନ୍ତି ସବୁ କିଛି ସେମିତି ହିଁ ହେଇଛି। ଏ ଆଇଁଷ ଗନ୍ଧ କୋଉଠୁ ଆସୁଛି?